ପାଖାପାଖି ଅଛି ନା, ଯାହାକି ମୋର ଗୋଟେ ଦାମୁଡ଼ି ନାଁ ହେଉଛି ରୁଦ୍ରୀ। କାହିଁକି ସାଙ୍ଗମାନେ, ସିଏ ଆଜି ଘରକୁ ଆସିନି ବୋଲି। ହାଇ ଗାଇସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଏକ ମିନି ବ୍ଲଗ୍ରେ ସ୍ୱାଗତ ସାଙ୍ଗମାନେ। ଯାହାକି ଦେଖିପାରୁଥିବେ କେଉଁ ଭଳି ଜାଗାରେ ମୁଁ ଅଛି, ଯାହାକି ମୁଁ ଏବେ ଅଛି ପାହାଡ଼ ପାଖାପାଖି। ଗାଇସ୍, କାହିଁକି ପାହାଡ଼ ପାଖାପାଖି ଅଛି ନା, ଯାହାକି ମୋର ଗୋଟେ ଦାମୁଡ଼ି ନାଁ ହେଉଛି ରୁଦ୍ରୀ। କାହିଁକି ସାଙ୍ଗମାନେ, ସିଏ ଆଜି ଘରକୁ ଆସିନି ବୋଲି ତାକୁ ମୁଁ ଖୋଜିବାକୁ ଆସିଛି। ବହୁତ ଦାମୁଡ଼ିରେ ଅଛନ୍ତି, ଆ ଭିତରେ ମୋ ଦାମୁଡ଼ି ନାହାନ୍ତି। ବହୁତ ଖୋଜି ସାରିଲିଣି, କେଉଁଠି ମୋତେ ମିଳୁନାହାନ୍ତି। ଦେଖିବା, ପୁରା ପାହାଡ଼ ପାଖରେ ମୁଁ ଅଛି, ହାଳୁଆ ପାହାଡ଼ ପାଖରେ ପୁରା ଅଛି। ଯାହାକି ବହୁତ ଖୋଜାଖୋଜି କଲିଣି, ସେମାନେ କେଉଁଠି ମୋତେ ମିଳୁନାହାନ୍ତି। ଏ ସାଇଡ଼୍ ପୁରା ଦେଖି ସାରିଲିଣି, ଦେଖିବା, ଏ ସାଇଡ଼୍ ପୁରା ଦେଖି ସାରିଲିଣି, କେଉଁଠି ବି ନାହାନ୍ତି। ଟେନସନ୍ ହେଇଗଲାଣି, କ'ଣ କରିବି ବର୍ତ୍ତମାନ? ଯାହାକି ରାତି ହେଇଗଲାଣି, ଦେଖିବା ସମୟ ବି କେଉଁ ଭଳିଆ ଏବେ ହେଇଗଲାଣି, ରାତି ହେଇଗଲାଣି। କ'ଣ କରିବି ଭାବି ପାରୁନି। ଅଘାଇ ଧରି ଆଇଛି, ସେ ମିଳିଲେ ତ ଧରିକି ଯିବି। ଆଗକୁ ଯିବାକୁ ବି ମନ ଇଚ୍ଛା ହଉ, ମନ ମାନୁନି। ଦେଖନ୍ତୁ କେଉଁ ଭଳିଆ ରାସ୍ତା ଅଛି, ଆଗକୁ ଯିବାକୁ ବି ଇଚ୍ଛା ବି ହେଉନି, କାହିଁକିନା ପୁରା ଘନ ଘଞ୍ଚ ଜଙ୍ଗଲ ବି ଅଛି, ଯିବାଟା ବି ଠିକ୍ ନାହିଁ। ଯିବାକୁ ଇଚ୍ଛା ହେଉଛି, ତଥାପି ଯିବାକୁ ମନ ହେଉନି। କ'ଣ କରିବା? କେଉଁଠି ଅଛି ବର୍ତ୍ତମାନ? ତାକୁ ଏବେ ବର୍ତ୍ତମାନ ମୁଁ ଖୋଜୁଛି। ଏବେ ବହୁତ ସମୟ ହେଲା ତାକୁ ଖୋଜୁଛି, ଲେକିନ୍ ମିଳୁନି ମୋତେ। ବହୁତ ଗାଈ ଗୋରୁ ଅଛନ୍ତି, ଲାଗୁଛି ଏଇଟା ମୋର ବୋଲି, ଲେକିନ୍ ପାଖକୁ ଗଲାବେଳକୁ ସେ ମୋର ନାହିଁ। ଗାଇସ୍, ଦେଖିପାରୁଥିବେ, ବହୁତ କଷ୍ଟ କରି ଘିରି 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 ବୁଲି ଆଇଲା ପରେ ମୁଁ ଘରକୁ ଆସିଲେ ଆସି ଏ ଘରକୁ ପଶିଲା ପଳେଇ ଆସିଲାଣି। ମାନେ ବହୁତ ଖୋଜାଖୋଜି କରି ଆସିଲା ପରେ ବି ମୁଁ କେଉଁଠି ବି ଆଗ ପାଇଲିନି, ଇଏ ଘରୁ ଆସିଲାଣି ଏରି। ମାନେ ପୁରା ଟେନସନ୍ କରିଦେଇଥିଲା ସାଙ୍ଗମାନେ, ବହୁତ ଟେନସନ୍ କରିଦେଇଥିଲା। ମୁଁ ତ ଭାବିଲି କେଉଁ ରହିଗଲା, ନହେଲେ କିଏ ରଖିଦେଲା ବୋଲି। ଇଏ ଅଛି, ଆଙ୍କେ ଦୁଇ ଜଣ ମିଶିକି ଯାଇଥିଲେ, ଦେଖନ୍ତୁ, ଆର ଏଇ ମିଶିକି ଯାଇଥିଲେ। ହେଲେ ଇଏ ପ୍ରାୟ 5ଟାରୁ ପଳେଇଲାଣି ଘରୁ, ହେଲେ ଇଏ ଏବେ 6ଟା 7ଟା ହେଲାଣି, ଏବେ ଘରକୁ ଆସୁଛି। ହେଲା ଅଛି, ମୋତେ ପୁରା ଟେନସନ୍ କରିଦେଇଥିଲା, କୁଆଡ଼େ ଗଲା ବୋଲି। ମୁଁ ପୁରା ଘିରି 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 ଚାରିଆଡ଼େ ଖୋଜିକି ପଳେଇଆଇଲି, ଲାଷ୍ଟକୁ ତା ଆସି ଘରକୁ ଆଇଲା। ପୁରା ମୋତେ ଟେନସନ୍ କରିଦେଲୁ ଲୋ। କେଉଁଠି ଥିଲୁ? ଥିଲୁ କେଉଁଠି? କ'ଣ କରିବା, ମୋ ଭାଗ୍ୟ ଆଉ ନା କ'ଣ, ମୋ ଭାଗ୍ୟ ଲୋ। ପଳେଇଗଲୁ, ଯାହା ହଉ ଭଲରେ ଭଲ ସାଙ୍ଗେ ଘରକୁ ପଳେଇଲା, ବହୁତ ଖୁସି ଲାଗିଲା। ମୁଁ ଯେଉଁଠି ବି ଯାହା ହଉ ଦେଖିଲି, ଖାସ୍ କରି ତାର ମୁଣ୍ଡ ଫାଷ୍ଟ ଦେଖିଲି। ଏ ଜାଗାଟା ଆର ବହୁତ ମୋଟା ଅଛି, ଦେଖିବାକୁ ଥିବେ ଏ ପିସ୍ଟା ନାଇଁ, ଆର ବହୁତ ମୋଟା ଅଛି। ବହୁତ ଗାଈ ଗୋରୁ ଦେଖିଲି, ସମସ୍ତେ ଫାଷ୍ଟ ମୁଁ ମୁଣ୍ଡଟାକୁ ଚେକ୍ କଲି, ହେଲେ କାହାର ବି ଏମିତି ନାହିଁ। ସେତିକି ମୁଁ ଆଉ ଦେଖିଲି, ଆର ଏମିତି ଅଛି, ଦେଖିବାକୁ ଥିବେ ଆର ଜାଗାଟା ଏମିତି ଅଛି। ଠିକ୍ ଅଛି ଗାଇସ୍, ଏବେ ରାତି ହେଲାଣି, ବ୍ଲଗ୍ ଏଣ୍ଡ କରୁଛି। ଆଶା କରିକି ସବୁ ଭିଡ଼ିଓ ପରି ଏଇ ଭିଡ଼ିଓ ବି ଆପଣଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଥାଏ, ନିଶ୍ଚୟ ମୋତେ ବହୁତ ଭଲ ଗୋଟେ କମେଣ୍ଟ ଦେବେ। ରହିଲି, ଜୟ ଜଗନ୍ନାଥ।